ସେଭେନ୍ ସିଟରରେ ସନରୁଫ୍ ପାଇପାରିବେ। ତା ସହିତ ଯେଉଁମାନେ ଚାହୁଁଥିବେ ଅଫରୋଡ୍ ଚଲାନ୍ତୁ କି ଅନରୋଡ୍ ଚଲାନ୍ତୁ, ଗୋଟେ ଡିମାଣ୍ଡିଂ ଗାଡ଼ି ରଖିଟା କେବେ ବି ଲୋକଙ୍କ ହାର୍ଟରୁ ଯାଉନି। ଆଉ ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ବ୍ଲାକ୍ କଲର ଅଛି, S11 classic model ଅଛି, ମାନେ ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ପୁରା ଟପ୍ ମଡେଲ ଫିଚର୍ସ ପାଇବେ ଯାହା
ଗାଡ଼ି black colour ରେ S11 classic ପାଇଯାଇପାରିବେ ଡିଜେଲର ଅଟୋମେଟିକ।
ଅଟୋମେଟିକ୍, ପୁଣି 22 ଏଣ୍ଡିଂର ଗାଡ଼ି।
ତାପରେ ସାନ ଭାଇକୁ ଦେଖ।
ଭେନ୍ୟୁ ଅଛି, ୱାନ୍ ଇୟର ୱାରେଣ୍ଟି ପ୍ରୋଟେକ୍ସନ୍ ନେଇପାରିବେ ବଜେଟ୍ ଭିତରେ। ପେଟ୍ରୋଲ HTX 2022 ଲାଷ୍ଟରେ ଜିଟି ଲାଇନ୍, ଯୋଉଥିରେ 360 camera, ventilated AC ନେବେ ଗାଡ଼ି।
line।
ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି ବି ବଢ଼ିଆ କଣ୍ଡିସନ ବି ଯାଇନି। ଗାଡ଼ି ହେଉଛି 2024 ଲାଷ୍ଟ, ମାନେ ବର୍ଷେ 7 ମାସର ଗାଡ଼ି। ଗୋଟେ କଲର ଅପସନ୍ ମିଳୁଛି, ଗୋଟେ ମଡେଲ ଅପସନ୍ ମିଳୁଛି, ଗୋଟେ ଇୟର ଅପସନ୍ ମିଳୁଛି, ଆଉ ଅଟୋମେଟିକ୍ ମାନୁଆଲ ଟ୍ରାନ୍ସମିଶନ ବି ଅପସନ୍ ମିଳୁଛି। ପକେଟ୍ ଫ୍ରେଣ୍ଡଲି ବଜେଟ୍ ରହିଛି, ଗୋଟେ ଲୋକ ଆରାମସେ 50-60 ହଜାର ଟଙ୍କା ଦେଇକି ନେଇପାରିବ। କାହିଁକିନା ନୂଆ ଏସବୁ ଗାଡ଼ି କିଣିବାକୁ ଗଲା ବେଳକୁ 8-9 ଲକ୍ଷ ଟଙ୍କା ଆହୁରି ଦେବାକୁ ପଡ଼ିବ। ରହିବ ଭିଡିଆଇ ଡିଜେଲ, ଯୋଉଟାକି 2016 ଅକ୍ଟୋବରର ଗାଡ଼ି ଅଛି। ଆଉ ଡିଜେଲ ଗାଡ଼ି ମାନେ ମାଇଲେଜ 24-25। ଏମିତି ଏମିତି କଲେକ୍ସନ୍ ଆସିବ ଯୋଉଟାକି ଆପଣଙ୍କୁ ଚୁଜ୍ କରିବା ପାଇଁ ବହୁତ ଇଜି ହେବ। ଜଣେ କଲର ଚୁଜ୍ କରିପାରିବ, ମଡେଲ ଚୁଜ୍ କରିପାରିବ, ଅଟୋମେଟିକ୍ ଖୋଜିଲେ ବି ଅଟୋମେଟିକ୍, ସନରୁଫ୍ ଖୋଜିଲେ ବି ସନରୁଫ୍। ପ୍ରଥମ ଗାଡ଼ି ଯିବା ସନରୁଫ୍ର ସହିତ ଗୋଟେ ବଜେଟ୍ ଫ୍ରେଣ୍ଡ। ଆପଣଙ୍କର ଡିଜାୟାର ଶୁଣିଲେ 6 ଲକ୍ଷ 40।
6 ଲକ୍ଷ 40।
ତାଠୁ 90,000 ଟଙ୍କା କମରେ ଦିଆହବ।
90,000
5.5 ଲକ୍ଷ ଟଙ୍କାରେ ଆପଣ ନେବେ ହୋଣ୍ଡା ସିଟି ସନରୁଫ୍, ମାର୍କେଟରେ କୋଉଠି ମିଳିବା ବି ପସିବଲ।
Honda city. ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ କାର୍ ରିଲେଟେଡ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସିଯାଇଛି ବର୍ତ୍ତମାନ ନୂଆ କଲେକ୍ସନ୍। ବହୁତ ଦିନ ଗ୍ୟାପ୍ସ ପରେ ପୁଣି ଆଜି ନୂଆ କଲେକ୍ସନ୍ ଆସି ପହଞ୍ଚି, ଯେଉଁଥିରେ ବ୍ଲାକ୍ ପେନ୍ଥର ସ୍କର୍ପିଓ ପାଇବେ, କମ୍ପାକ୍ଟ ଏସ୍ୟୁଭିର ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ପାଇବେ। ଛୋଟ ଗାଡ଼ିରୁ ଆରମ୍ଭ କରିବା। ଆଜି ଛୋଟ ଗାଡ଼ି ପାଖରେ ଉମାଇ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ଭାଇ, କ'ଣ କଷ୍ଟମର ଦେଖୁଛ କି?
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ନମସ୍କାର, କେମିତି ଅଛ?
ଜୟ ଶ୍ରୀରାମ। ଭାଇ ବଢ଼ିଆ ଅଛି ଭଗବାନ ଦେହରୁ। ଆଉ ଆମ ପାଖରେ ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ରିସେଣ୍ଟ ଇୟରର ଗାଡ଼ି ଆପଣ ଯୋଉ ଆଜି ଭିଡ଼ିଓ ଦେଖିବେ।
ଛୋଟ ଗାଡ଼ିର କ'ଣ ମେଳା ଲାଗିଛି?
ଛୋଟ ଗାଡ଼ିରେ ବହୁତ ସାରା ମେଳା ଲାଗିଛି। ତା ସହିତ ଆପଣଙ୍କର ଗାଡ଼ି ଅଛି ଏମିତି ଗାଡ଼ି ମାତ୍ର 6000 ଯାଇଛି, ମାନେ ସେକେଣ୍ଡ ସର୍ଭିସିଂ ଦେଖିନି। କମ୍ପାନୀରୁ ଏଠୁ ନେବେ, ସର୍ଭିସିଂ ବାଲା ବି ଗାଡ଼ି ନେବେ, ୱାରେଣ୍ଟି ବାଲା ବି ଗାଡ଼ି ନେବେ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମ ପାଖରେ ବ୍ଲାକ୍ ମାଫିଆ ସ୍କର୍ପିଓ ଆସିଯାଇଛି, ଯୋଉଟାକି କ୍ଲାସିକ୍ S11, ପୁରା ଡିମାଣ୍ଡିଂ ଗାଡ଼ି। ଆପଣ ତ ଆଗକୁ ଦେଖିବେ, ଅଟୋମେଟିକ୍ର ଗାଡ଼ି ବି ବହୁତ ସାରା କଲେକ୍ସନ୍ ଅଛି। ଷ୍ଟାର୍ଟ କରନ୍ତୁ।
ଷ୍ଟାର୍ଟ କରିବା, ଜମା ବି ଡେରି କରିବାନି। ଆଜି ଟିକେ ଛୋଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଗାଡ଼ି ଦେଖିବା। ଆରମ୍ଭରୁ କହିଛି, ଛୋଟ ଗାଡ଼ିରେ ଷ୍ଟାର୍ଟ କରିବା ଆଉ ଗୋଟିଏ ଗୋଟିଏ ଗାଡ଼ିର ଦୁଇଟା ତିନିଟା ଭେରାଇଟି ନିହାତି ପାଇବେ। ପ୍ରଥମ ଗାଡ଼ି ଅଛି ସେଲେରିଓ, କିନ୍ତୁ ଲାଗିକି ଅଛି ଆଉ ଦୁଇଟା ବି ସେଲେରିଓ।
ଆପଣ ତିନିଟା ପ୍ରକାର ଗାଡ଼ିରେ ତିନିଟା ପ୍ରକାର ଅପସନ୍। ଗୋଟେ କଲର ଅପସନ୍ ମିଳୁଛି, ଗୋଟେ ମଡେଲ ଅପସନ୍ ମିଳୁଛି, ଗୋଟେ ଇୟର ଅପସନ୍ ମିଳୁଛି, ଆଉ ଅଟୋମେଟିକ୍ ମାନୁଆଲ ଟ୍ରାନ୍ସମିଶନ ବି ଅପସନ୍ ମିଳୁଛି। ପ୍ରଥମ ଗାଡ଼ି ଅଛି 2017 ଡିଜେଲ, ଯୋଉଟାକି ଭିଡିଆଇ ଇଞ୍ଜିନ୍ ରହିବ। ମାଇଲେଜ ବର୍ତ୍ତମାନ ସମର ସିଜନ୍ ଆସିଗଲା, ସମସ୍ତଙ୍କୁ 24ରୁ 25 ଆଭରେଜ ଖୋଜୁଥିବେ, ନେଇପାରିବେ। ଗୋଟେ ମୋଟରସାଇକେଲ ବୁଲେଟ୍ ଦେଇକି ଇଏରେ ପ୍ରାଇସିଂ ରହିବ 3 ଲକ୍ଷ 20, 2017 ଭିଡିଆଇ।
17 ଭିଡିଆଇ।
ହଁ ଆଜ୍ଞା।
60-70 ହଜାର ଟଙ୍କା ଦେଲେ ଡିପି ହେଇଯିବ?
50,000 ଡିପିରେ ବି ଗାଡ଼ି ବାହାରିବ।
50,000 ଡିପିରେ ବି ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ ରହିଗଲା ମାରୁତି
2021ର ମାରୁତିର ସେଲେରିଓର ଏକ୍ସ ମଡେଲ, ଯୋଉଟାକି ZXI model.
ହଁ, ହଁ।
ZXI model plus point ହେଲା କ'ଣ, ଆପଣ ପାଇପାରିବେ ଡୁଆଲ ଏୟାର ବ୍ୟାଗ୍ ପାଇବେ, ଆପଣଙ୍କର ଷ୍ଟେରିଂର ଅଡ଼ିଓ କଣ୍ଟ୍ରୋଲ ରହିବ, ରିମୋଟ୍ କି ରହିବ, ଆଉ ଫେସ୍ ଲିଫ୍ଟଟା ନୂଆ ଏକ୍ସର ଫେସ୍ ଲିଫ୍ଟ ରହିବ।
ନୂଆ facelift
budget ବି ରହିବ 4 ଲକ୍ଷ 10, ଗୋଟେ ହାଇ ବଜେଟ୍ ବି ନୁହେଁ।
4 ଲକ୍ଷ 10, ଇଏ ବି 60-70 ହଜାର ଡିପି ଦେଲେ ଆରାମସେ ଆଉ ଗୋଟେ ଦେଖିବା ମାରୁତି
ଇଏ 60 ହଜାର, ଛୋଟିଆ ଗାଡ଼ି, 50-60 ହଜାର ଡିପିରେ ଗାଡ଼ି ବାହାରିବ। ଆଉ ଗୋଟେ ଗାଡ଼ି ନମ୍ବର ଯେମିତି, ଗାଡ଼ି କଣ୍ଡିସନ ସେମିତି। ପର୍ଟିକୁଲାରଲି ଗାଡ଼ି ଯେ ଧର ଚଲେଇ ଦବ, ତା ମନ ଖୁସି ହେଇଯିବ, ଗାଡ଼ି ନେଇକି ଯିବ। 3.5 ଲକ୍ଷ ବଜେଟ୍ ରଖାହେଇଛି, 2016 ନଭେମ୍ବର, ସିଙ୍ଗଲ ଓନର ଅଛି, ଚାରିଟା ଯାକ ଟାୟାର ନୂଆ, ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ ଅଛି।
ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ପାଇବେ। ଏ ଗାଡ଼ି ବି ଆପଣମାନେ 70-80 ହଜାର ଡିପି ଦେଲେ ନେଇପାରିବେ।
ଆଉ ଜାଣିଛନ୍ତି ଭୋକ୍ସୱାଗନ ଗୋଟେ ୟଙ୍ଗ ମାସ୍କର ସମସ୍ତଙ୍କର ଫେଭରେଟ୍ କାର ଥିଲା।
ପୋଲୋ।
କଲର ତ ଯାହା ଯାହା, କିନ୍ତୁ ଆପଣଙ୍କର ଏଇ ଯୋଉ ଭୋକ୍ସୱାଗନ ପୋଲୋଟା ମାର୍କେଟରେ ପୁରା ଡିମାଣ୍ଡିଂ, ଯାହାର ପ୍ରାଇସ୍ ରହିଛି 3.5 ଲକ୍ଷ ଟଙ୍କା।
Market ତ ସବୁବେଳେ demand ଆଉ।
ଗୋଟେ ପକେଟ୍ ଫ୍ରେଣ୍ଡଲି ବଜେଟ୍ ରହିଛି, ଗୋଟେ ଲୋକ ଆରାମସେ 50-60 ହଜାର ଟଙ୍କା ଦେଇକି ନେଇପାରିବ। କାହିଁକିନା ନୂଆ ଏସବୁ ଗାଡ଼ି କିଣିବାକୁ ଗଲା ବେଳକୁ 8-9 ଲକ୍ଷ ଟଙ୍କା ଆହୁରି ଦେବାକୁ ପଡ଼ିବ।
ବହୁତ ବଢ଼ିଆ ଜିନିଷ ରହିଛି। ତାପରେ ଆସିଗଲା ଆଉ ଗୋଟେ 5 ଷ୍ଟାର
5 ଷ୍ଟାର ରେଟିଂ ଟାଟାର ଅଲ୍ଟ୍ରୋଜ, 2021ର ଗାଡ଼ି ଅଛି। XM model ରହିବ, ଯାହାର ପ୍ରାଇସିଂ ରଖାଯାଇଛି 4,90,000 ଟଙ୍କା। ଯଦି ଆପଣଙ୍କର ବଜେଟ୍ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିଛନ୍ତି, ଆପଣ ଆରାମସେ ଇଜିଲି କରି ନେଇପାରିବେ ଲୋନ୍।
70ରୁ 80 ହଜାର ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଘରକୁ ନେଇକି ଯିବେ। ପୁଣି ଆସିଲା ଗୋଟେ ସ୍ୱିଫ୍ଟ।
ସ୍ୱିଫ୍ଟ ପୁଣି ଆଉ ସ୍ୱିଫ୍ଟ ବି ଆପଣଙ୍କର ଦୁଇଟା ଅଛି।
ସ୍ୱିଫ୍ଟ କେତେଟା ଅଛି?
ସ୍ୱିଫ୍ଟ ଆପଣଙ୍କର ସେମିତି କହିନଥିଲା, ଆପଣ କଲର ଅପସନ୍, ମଡେଲ ଅପସନ୍ ମିଳିଗଲା।
ହଁ, ହଁ।
16ର ସ୍ୱିଫ୍ଟ ଅଛି, VXI, 16 November, single owner ଅଛି, ଟପ୍ ନଚ୍ କଣ୍ଡିସନ, ପୁଣି ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3,75,000 ଟଙ୍କା।
ପ୍ରାଇସିଂ ରଖାହେଇଛି ମାତ୍ର ତିନି ଲକ୍ଷ 75,000।
50,000 ଟଙ୍କା ଡିପିରେ ଗାଡ଼ି ବାହାରିବ। ଆଜ୍ଞା।
ତାପରେ ଦେଖିବା, ଆପଣମାନେ ଦେଖିପାରୁଛନ୍ତି ହୁଣ୍ଡାଇର ଆସ୍ତା ପୁରା ଟପ୍।
ହୁଣ୍ଡାଇର i20 ଆସ୍ତା ଅପସନାଲ। ପୁରା ଟପ୍ଟା, ଗାଡ଼ିରେ କିଛି ଟଙ୍କାଟାରେ ଖର୍ଚ୍ଚ ନାହିଁ। ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଆସିବାର 5,30,000 ଟଙ୍କା। ଯଦି ଆପଣ ପାଖରେ ମାତ୍ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିଛନ୍ତି, ନେଇକି ଯାଇପାରିବେ।
60-70 ହଜାର ଟଙ୍କା ଡିପି ଦେଲେ ବି ନେଇକି ଯିବେ। ସ୍ୱିଫ୍ଟ ଆଉ ଗୋଟେ।
ସ୍ୱିଫ୍ଟ ରହିବ ଭିଡିଆଇ ଡିଜେଲ, ଯୋଉଟାକି 2016 ଅକ୍ଟୋବରର ଗାଡ଼ି ଅଛି।
ଆଉ ଡିଜେଲ ଗାଡ଼ି ମାନେ ମାଇଲେଜ 24-25। ଯୋଉ ବର୍ତ୍ତମାନ ସମର ସିଜନ ପାଇଁ ଡିଜେଲ ମାଇଲେଜ ବାଲା ଗାଡ଼ି ଦରକାର, ଯୋଉଟା କି ମେଣ୍ଟେନାନ୍ସ ବି କମ୍ ଥିବା ଦରକାର। ପ୍ରାଇସିଂ ରହିବ ଆପଣଙ୍କୁ 3,99,000, 4 ଲକ୍ଷ ବି ଦବ।
ମାତ୍ର 3,99,000 ଗାଡ଼ି ଘରକୁ ନେଇକି।
କଷ୍ଟମାଇଜ ହେଇଛି, ଆଫ୍ଟର ମାର୍କେଟ ବୋଧେ ଲକ୍ଷେ ଟଙ୍କା।
Ready ଗାଡ଼ି ନୁହଁ କି?
ହଁ, ରେଡି ଗାଡ଼ି, ଯାହାର ପ୍ରାଇସିଂ ରଖା ହେଇଛି 5,30,000।
5,30,000 ଟଙ୍କାରେ ପୁରା କଷ୍ଟମାଇଜେସନ ସହିତ ବାଲେନୋ ପାଇବେ। ଛୋଟ ଗାଡ଼ି ଭାଇ ଦେଖିଦେବା, ଏବେ ଟିକେ ବଡ଼ ଗାଡ଼ି ଦେଖିବା।
ନାଇଁ, ସେଡାନ।
ସିଡାନ ଦେଖିବା। ହଉ, ଠିକ ଅଛି।
ସେଡାନ ସ୍ପେଶାଲ, ଆପଣ ଛୋଟରୁ ଟିକେ ସମୟ ଅନୁକ୍ରମେ ଟିକେ ବଢିବା ଆଉ।
ଠିକ ଅଛି, ଯିବା ଆରାମସେ।
ଆଜ୍ଞା। କରିଦେବା ଆପଣ।
ସ୍କର୍ପିଓ ଅଛି ତ?
ଭାଇ, ଦେଖିବେ।
ପୁରା ବ୍ଲାକ୍ ସ୍କର୍ପିଓ।
ତାପରେ କେତେ ବଢିଆ ବଢିଆ ଗାଡ଼ି ଅଛି, ଆଗକୁ ଦେଖିବେ। ପ୍ରଥମ ସବୁ ସାରିଦେବାନି।
କଣ deal ଦବା?
ପ୍ରଥମ ଡିଲ୍ ଯିବା ଆପଣଙ୍କର 2015 ଆପଣଙ୍କର ରହୁଛି ଭର୍ନାର ଫ୍ଲୁଇଡିକ୍, ଯୋଉଟାକି ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି 70-80,000, କାହିଁକିନା ଏଥିରେ 360 କ୍ୟାମେରା, ଆପଣଙ୍କର dual tone finishing, interior Nappa seat cover, customize ପୁରା ବଢିଆ ଆଗରେ ହେଇଛି।
Heavy 4.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
pricing ରଖାଯାଇଛି 4.5 ଲକ୍ଷ ଟଙ୍କା।
ଆଉ ଗୋଟେ ହ୍ୱାଇଟ୍ର ଡିଜାୟାର।
ଡିଜାୟାର ତ ଭାଇ ଏଭରଗ୍ରିନ୍, ଅଲ୍ ଟାଇମ୍ ଫେଭରାଇଟ୍, ଯାହାର ପ୍ରାଇସିଂ ରଖାହେଇଛି 6,40,000, 2021 ନଭେମ୍ବରର ଗାଡ଼ି।
କେବେକାର ଗାଡ଼ି?
21 ନଭେମ୍ବର।
ଏ କେତେ କଣ ଡିପି ଦେଲେ ଭାଇ ବାହାରିଯିବ?
ଡିପି ଅଳ୍ପ ଦେବେ, 80,000 ଖଣ୍ଡେ ଦିଅନ୍ତୁ।
80,000 ପାଖାପାଖି ଦେଲେ ଗାଡ଼ି ବାହାରିଯିବ।
ଆଜ୍ଞା।
ପୁଣି ବର୍ତ୍ତମାନ ଚାରିଟା ହୋଣ୍ଡା
ଡିଜାୟାର ଉପରେ ଟିକେ କହିବା, ଡିଜାୟାର ଉପରେ ପ୍ରୋଫାଇଲ ନେଇକି 80, ଆମେ ସମସ୍ତଙ୍କୁ 80 କହିବାନି।
ତଥାପି?
ଟିକେ ଲକ୍ଷେ 20 ଟାଇମ୍ ବି ହେଇପାରିବ, କାହିଁକିନା ଆମେ ଗୋଟେ ରିସେଣ୍ଟ ଗୋଟେ ଡିଜାୟାର ଦେଲୁ ମାତ୍ର 40,000।
ଲକ୍ଷେ 20। 40,000?
ଦେଇଛୁ ଡିପିରେ, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ପସିବଲ ନଥାଏ।
ସମସ୍ତଙ୍କ ପାଇଁ ନୁହଁ।
କିନ୍ତୁ ଆପଣ ମିନିମମ୍ ଲକ୍ଷେ ପାଖାପାଖି ଧରି ନେବେ, ମେ ବି କମ୍ ହେଇପାରେ, ମେ ବି ବଢିପାରେ।
ବହୁତ ବଢିଆ ଜିନିଷ।
ଆଜ୍ଞା।
ଏବେ ଚାରି ଖଣ୍ଡ ଗାଡ଼ି ଗୋଟାଏ ଜାଗାରେ ଦେଖିବା ପାଇଁ ପାଇବେ।
ଆପଣ କୁହାଯାଇଥିଲା ମହାବୀର ମୋଟର୍ସରେ ଆପଣଙ୍କୁ ଏମିତି ଏମିତି କଲେକ୍ସନ ଆସିବ, ଯୋଉଟାକି ଆପଣଙ୍କୁ ଚୁଜ୍ କରିବା ପାଇଁ ବହୁତ ଇଜି ହେବ। ଜଣେ କଲର ଚୁଜ୍ କରିପାରିବ, ମଡେଲ ଚୁଜ୍ କରିପାରିବ, ଅଟୋମେଟିକ୍ ଖୋଜିଲେ ବି ଅଟୋମେଟିକ୍, ସନରୁଫ୍ ଖୋଜିଲେ ବି ସନରୁଫ୍। ପ୍ରଥମ ଗାଡ଼ି ଯିବା ସନରୁଫ୍ର ସହିତ ଗୋଟେ ବଜେଟ୍ ଫ୍ରେଣ୍ଡ। ଆପଣଙ୍କର ଡିଜାୟାର ଶୁଣିଲେ 6,40,000।
6,40,000।
ତାଠୁ 90,000 ଟଙ୍କା କମରେ ଦିଆହବ।
90,000 କମରେ?
ସାଢ଼େ ପାଞ୍ଚ ଲକ୍ଷ ଟଙ୍କାରେ ଆପଣ ନେବେ ହୋଣ୍ଡା ସିଟି ସନରୁଫ୍, ମାର୍କେଟରେ କୋଉଠି ମିଳିବା ବି ମୁସ୍କିଲ।
ହୋଣ୍ଡା ସିଟିର ସନରୁଫ 5.5 ଲକ୍ଷ ଟଙ୍କା।
ବିନା ସନରୁଫ୍ ଗାଡ଼ି ଆଜି ରେଟ୍ରେ 5.5 ଲକ୍ଷରେ।
ତାପରେ ବି ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ବାହାରିଯିବ।
ଅନବିଲିଭେବଲ ପ୍ରାଇସ୍। ଫାଷ୍ଟ ଓନର ଗାଡ଼ି, ୱାଣ୍ଟିଂ ନାହିଁ।
ଆଉ ଗୋଟେ ଦେଖନ୍ତୁ।
କିଛି ପ୍ରାଇସ୍ କମ୍ ସହିତ କିଛି ଡିମେରିଟ୍ ଅଛି, ଡିମେରିଟ୍ ନାହିଁ, ମେରିଟ୍ ଅଛି, କିନ୍ତୁ ପ୍ରାଇସ୍ କମ୍।
ପ୍ରାଇସ୍ କମ୍ ପ୍ରାଇସ୍ରେ ଘରକୁ ନେବେ।
ଆଜ୍ଞା।
ଆଉ ଗୋଟେ ଦେଖିବା।
ଭର୍ନା ରହିବ, ଭର୍ନା, ସରି, ଆପଣଙ୍କର ହୋଣ୍ଡା ସିଟି।
ଆଉ ଗୋଟେ City, last
2017 November, ଆପଣଙ୍କର ହୋଣ୍ଡା ସିଟି ସିଭିଟି ଅଟୋମେଟିକ୍। ମାଇଲେଜ ଆପଣ ବଢିଆ ପାଇବେ, ଅଟୋମେଟିକ୍ ଗାଡ଼ି ଯେହେତୁ ଚଲେଇବା ବି ଇଜି ଡ୍ରାଇଭ୍ ରହିବ। ପ୍ରାଇସ୍ ରହିବ 6,70,000। ଆଉ ଯେହେତୁ ସନରୁଫ୍ ରହିଛି, ଯେଉଁମାନେ ବଡ଼ କଲ୍ ପାଇଁ ବେଷ୍ଟ କାର୍ ଗୋଟେ।
ସନରୁଫ ରହିଛି, କଲ୍ ପାଇଁ ଆରାମସେ ବଢିଆ ରହିବ। ତାପରେ ଦେଖନ୍ତୁ ପୁଣି ହ୍ୱାଇଟ୍ କଲର ଆଉ ଗୋଟେ ରହିଛି।
ବଜେଟ୍ ଭିତରେ ଆପଣ ହୋଣ୍ଡା ସିଟି ନେବେ, 2020ର ନେବେ 20।
20ର ଗାଡ଼ି।
ପ୍ରାଇସିଂ ଶୁଣିଲେ ବିଶ୍ୱାସ କରିପାରିବେନି, 5,99,000। ଆପଣ ଭିଡ଼ିଓରେ ଯିଏ ଆସିବ 5,99,000, କିନ୍ତୁ ଏମିତି ନର୍ମାଲ ଆସିବ ଛଅ ଲକ୍ଷ କୋଡ଼ିଏ।
ପାଞ୍ଚ ଲକ୍ଷ ଅନେଶତ। 5,99,000 ଟଙ୍କାରେ ଆପଣମାନେ ହୋଣ୍ଡା ସିଟିର ଯୋଉ 20ର ମଡେଲ ପାଇବେ ଆପଣମାନେ।
ପୁଣି ଆଲୟ ହ୍ୱିଲ୍ ସହିତ ଏବିଏସ୍ ସବୁ।
ଆଲୟ ହ୍ୱିଲ୍, ଏବିଏସ୍ ସବୁ ଫିଟେଡ୍ ହେଇକି ଅଛି।
Touch screen ବି ଆଜ୍ଞା।
ଆଉ ଗୋଟେ ଦେଖିବା ଏଇଟା।
ଆଉ ଗୋଟେ ପୁଣି ଡିଜେଲ, ମାଇଲେଜ କା ବାପ, 24ରୁ 25। ହୋଣ୍ଡା ସିଟି 1.5ରେ ରିଲାଏବଲ ଇଞ୍ଜିନ୍ ରହିବ, ମାଇଲେଜ ଜବରଦସ୍ତ, ପିକଅପ୍ ପାୱାର କୌଣସି ଆଙ୍ଗେଲରୁ ପାଇବେନି, ଡିକି ସ୍ପେସେସ୍ ବି ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଦିଆହବ 6 ଲକ୍ଷ ଟଙ୍କାରେ।
6 ଲକ୍ଷ ଟଙ୍କାରେ?
ସେମ୍ ପ୍ରାଇସ୍ ଧରନ୍ତୁ।
ମାତ୍ର 6 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେବେ।
ପୋଲୋ ଅପୋଜିଟ୍ ରହିଛି ଆମିଓ।
ଆମିଓ।
ଆଉ ଆମିଓ ଟିକେ ସେଡାନ ରହେ।
ସେ ହଚବ୍ୟାକ୍ ଇଏ ସେଡାନ ଆଉ?
ସେଡାନ। ପ୍ରାଇସିଂ ରହିବ 4,25,000 ଟଙ୍କା।
ଚାରି ଲକ୍ଷ ପଚିଶ ହଜାର ଟଙ୍କା, 18ର ଆପଣମାନେ ଗାଡ଼ି ପାଇପାରିବେ।
18 ଗାଡ଼ି। ଆଉ ଦେଖିପାରୁଥିବେ, ଡିଜେଲରେ ଆପଣ ପାଇବେ ଭର୍ନାର।
ଆଉ ଗୋଟେ ରହିଯାଇଛି ପୁରା, କୋଉ ପ୍ରାଇସ୍ ରେ ଏଇଟା ଦେଇଦେବା?
ଏଇଟା ପ୍ରାଇସ୍ ଦବା ଅଲ୍ଟୋ ଭଳିଆ ପ୍ରାଇସ୍।
ଅଲ୍ଟୋ ଭଳିଆ ପ୍ରାଇସ୍।
3.70।
ମାତ୍ର ତିନି ଲକ୍ଷ ସତୁରି।
ଭର୍ନା ନେବେ ଏୟାର ବ୍ୟାଗ ବାଲା, double air bag, auto transmission, diesel, 3,70,000।
ମାତ୍ର 3,70,000 ଟଙ୍କାରେ ଆପଣମାନେ ଏଇଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ।
ଯିବେ ପୁରା। ଆପଣ ଡିପି କେତେ କହିଲେ? 50 ଖଣ୍ଡ ଦେବେ ଆଉ।
50।
50,000 ଡିପିରେ ଭର୍ନା ଭଳିଆ ଗାଡ଼ି।
50,000 ଟଙ୍କା ଡିପିରେ ଭର୍ନା ଭଳିଆ ଗାଡ଼ି।
ଛୋଟ ଡିପିରେ ବଡ଼ ଗାଡ଼ି ନେବେ, ଛୋଟ ଡିପିରେ ବଡ଼ ଗାଡ଼ି ନେବେ। ନୂଆ କିଣିଲେ ସେତେବେଳେ 15 ଲକ୍ଷ ଗାଡ଼ି ଦାମ ଥିଲା। ଛଅଟା ଏୟାର ବ୍ୟାଗ ମଡେଲ ଗାଡ଼ି ଏଇଟା 3,70,000।
ପୁଣି ଆଲୟ ହ୍ୱିଲ୍ ମଡେଲ।
ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ସବୁ ରହୁଛି।
ସବୁ ରହୁଛି। ଏଇଟା କଣ ଭାଇ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହବା, 50,000 ଡିପିରେ ଦେବା।
ମାତ୍ର 50,000 ଟଙ୍କା ଡିପି ଦେଲେ 15 ଗାଡ଼ି ଘରକୁ ନେଇକି ଯାଇପାରିବେ।
15 ଗାଡ଼ି ଅଛି। ଆଉ ବାକି ଏପଟେ ଦିଟା ତିନିଟା ଗାଡ଼ି ଅଛି, ଦେଖିନବ ତାପରେ।
ଦେଖିଦେବା କଣ ଡିଲ୍ ରହିବ ଇନୋଭାର।
ଇନୋଭା ରହିବ ଆପଣଙ୍କର ଆପଣଙ୍କର 2.4G model ରହିବ।
ବଡ଼ ଗାଡ଼ି, ଛୋଟ ପ୍ରାଇସ୍।
16ର ଗାଡ଼ି, ପ୍ରାଇସ୍ ରଖାହେଇଛି 7,70,000 ଟଙ୍କା।
ସାତ ଲକ୍ଷ ସତୁରି ହଜାର।
ଆଉ ଗୋଟେ ଇନୋଭା ଡିପି ପ୍ରାଇସ୍ରେ ଡାଇରେକ୍ଟ ଇନୋଭା ହେଇଯିବ।
ଡାଇରେକ୍ଟ ଇନୋଭା।
କେତେ କହିଲେ?
କେତେ?
2,90,000 ଟଙ୍କା।
ମାତ୍ର ଦୁଇ ଲକ୍ଷ ନବେ।
ଦୁଇ ଲକ୍ଷ ନବେ, ପୁଣି ଆପଣଙ୍କର ଆଲୟ ହ୍ୱିଲ୍ ବାଲା ଭି ମଡେଲ, 2.5 ଭି।
ମାନେ ଗାଡ଼ି ପୁରା ରେଡି, ଆଲୟ ହ୍ୱିଲ୍ ବାଲା।
ଗାଡ଼ି ରେଡି। ଖାଲି ବେଳ ବୟସ 6 ମସିହାର ବୋଲି ସେ ରେଟ୍, ନହେଲେ ଇନୋଭା ସେତେ କମ୍।
299 ଆପଣମାନେ ପାଇଯାଇପାରିବେ। ବୋଲେରୋ?
90 ଦିଅନ୍ତୁ, 99, 90ରୁ ତ ଷ୍ଟାର୍ଟିଂ ହବ ଆଉ।
ପୁରା 90ରୁ ଷ୍ଟାର୍ଟିଂ କରିଦେବା। ଇଏ କଣ କେମିତି?
6,10,000, 2020ର ବୋଲେରୋ, BS4 model ହବ, ୟୁରିଆ ପଡ଼ିବନି, 2020ର।
ବିଏସ୍ ଫୋର୍ ମଡେଲ ହେବ, 6,10,000।
ଆସିବେ, ଏପଟେ ଟିକେ ଯିବା, ବଢିଆ ବଢିଆ ଗାଡ଼ି କଲେକ୍ସନ ଅଛି।
ଗାଡ଼ି ତ ବର୍ତ୍ତମାନ ଏଇ ତ ମେଳା ଲାଗିଲା ଆଉ।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ଆମେ ଗାଡ଼ି ଦେଖିବା, ଅପେକ୍ଷା ଥିଲା।
ଯୋଉଟା କି 7 ସିଟରରେ ସନରୁଫ୍ ପାଇପାରିବେ। ତା ସହିତ ଯୋଉମାନେ ଚାହୁଁଥିବେ ଅଫ୍ ରୋଡ୍ ଚଲାନ୍ତୁ କି ଅନ୍ ରୋଡ୍ ଚଲାନ୍ତୁ, ଗୋଟେ ଡିମାଣ୍ଡିଂ ଗାଡ଼ି ରହୁଥିଲା ମହିନ୍ଦ୍ରାର XUV 500 W10 sports model। Sports model ରହିବ, ସ୍ପୋର୍ଟସ କିଟିଂ ପୁରା ଏକ୍ସଟ୍ରା ରହିବ, ଇଣ୍ଟେରିୟର ଟୁ ଆଉଟଡୋର ଆଲୟ ହ୍ୱିଲ୍ ଡିଜାଇନ୍ ପୁରା ଡିଫରେଣ୍ଟ ରହିବ। ଯୋଉମାନେ ଗୋଟେ ବଜେଟ୍ ଭିତରେ ଗୋଟେ ସନରୁଫ୍ ଗାଡ଼ି ଖୋଜୁଥିବେ 7 ସିଟରରେ, ଯାହାର ପ୍ରାଇସିଂ ରଖାହେଇଛି 2017 ଲାଷ୍ଟର 8,50,000।
8,50,000 ଟଙ୍କା ଯାହାର ପ୍ରାଇସିଂ ରଖାହେଇଛି। ତାପରେ ଦେଖନ୍ତୁ,
ଆସିଗଲା ବ୍ଲାକ୍ ମାଫିଆ। ଜାଣିଛନ୍ତି, All time favourite.
Black Mafia।
ସ୍କର୍ପିଓର N ବାହାରିଲେ ବି କିନ୍ତୁ ଏ ମଡେଲର କ୍ଲାସିକର ଲୁକିଂଟା କେବେ ବି ଲୋକଙ୍କ ହାର୍ଟରୁ ଯାଉନି। ଆଉ ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ବ୍ଲାକ୍ କଲର ଅଛି, S11 classic model ଅଛି, ମାନେ ପୁରା top end Model ଗାଡ଼ି ଅଛି।
ଗାଡ଼ି black colour ରେ S11 classic model।
ଆଉ ଗାଡ଼ି ହେଉଛି 2023 ଏଣ୍ଡିଂର, 2.5 ବର୍ଷ ଭିତରେ ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 14,99,000, ଇକ୍ୱାଲ୍ ଟୁ 15 ଲକ୍ଷ ଭଳିଆ ପ୍ରାଇସିଂ ରଖାହେଇଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ଡ୍ରିଭିନ୍ କରିନି, ମାତ୍ର 19,000 କିଲୋମିଟର ଡ୍ରିଭିନ୍ କରିଛି।
ମାତ୍ର 19,000 କିଲୋମିଟର ଗାଡ଼ିଟି ଡ୍ରିଭିନ୍ କରିଛି, ମାନେ 19,000, ପୁରା ନୂଆ।
ଯଦି ଏସୟୁଭି ଷ୍ଟାର୍ଟ ହେଇଛି, ସେମିତି ଏସୟୁଭି।
Compact SUV ଦେଖିଦବା।
ଏସୟୁଭି ଦେଖିଲେ Compact SUV Brezza ଆମ ପାଖରେ ଦେଖନ୍ତୁ, ସବୁ ପ୍ରକାର ଗାଡ଼ି ଅଛି।
Brezza। Sunroof ବାଲା।
ଆପଣଙ୍କର ବ୍ରିଜା ପାଇପାରିବେ 2022 ଏଣ୍ଡିଂର ZXI model. ZXI ରେ ପ୍ଲସ୍ ପଏଣ୍ଟ ଗଲା, ଆପଣଙ୍କର ନ୍ୟୁ ଜେନେରେସନ ରହିବ, ସନରୁଫ ସହିତ alloy wheel, push button start, keyless entry, ପୁରା ଟପ୍ ମଡେଲ ଫିଚର୍ସ ପାଇବେ, ଯାହାର ପ୍ରାଇସିଂ ରଖାହେଇଛି 8,85,000 ଟଙ୍କା। ଆପଣ ଯଦି ଆଜି ଡେଟ୍ଟାକୁ ରିଫାଇନାନ୍ସ କରିବାକୁ ଚାହିଁବେ, ମାତ୍ର 1.5 ଲକ୍ଷରୁ ଲକ୍ଷେ 30 ଡିପି।
ପ୍ରାଇସ୍ କେତେ ରହିବ? 8 ଲକ୍ଷ 8,85,000।
85। ଆପଣ ଯୋଉ 9.20 ଥିଲା, ପ୍ରାଇସ୍ ଡ୍ରପ୍ କରାଇ କମ୍ କରାହେଇଛି। ଆଉ ଗୋଟେ ନାହିଁ, ଯୋଡ଼େ ନାହିଁ, ତିନି ତିନିଟା, ତିନି ତିନିଟା ଆପଣଙ୍କର ରହିଛି କ୍ରେଟା।
ଆଉ ଗୋଟେ ଦେଖିବା। ତିନି ତିନିଟା କ୍ରେଟା ଆପଣମାନେ ଦେଖିପାରୁଛନ୍ତି।
ଆପଣ ଦେଖିପାରୁଥିବେ ତିନିଟା କ୍ରେଟା।
ଗୋଟେ white ରହିଲା, ଗୋଟେ black ରହିଲା, ଆଉ ଗୋଟେ ବି black
ସବୁ ପ୍ରକାର automatic ପାଇବେ, କଲର ଅପସନ ପାଇବେ, ମାନୁଆଲ ବି ପାଇବେ। ପ୍ରଥମେ ଯିବା ଡିଜେଲ ଯାଇକି। ଆଉ ଇଏ ଗୋଟେ ଗାଡ଼ି ହେଲା, ଦିଟା ଗାଡ଼ି ଗୋଟିଏ ପ୍ରାଇସ୍।
ଗୋଟିଏ ପ୍ରାଇସ୍ ରେ ଦେଇଦେବା।
ଫରକ ଏଇଆ, ଇଏ ରହିବ ଆପଣ ଡିଜେଲ, 2021 ଅକ୍ଟୋବରର ଡିଜେଲ ଏସ୍ ମଡେଲ, ବେସ୍ ମଡେଲଟା।
ହଁ, ହଁ।
ପ୍ରାଇସିଂ ରହିଛି 8,40,000। ଏଗେନ୍ ଦେଖନ୍ତୁ, ଆପଣଙ୍କର ରହିଛି 2020 ଲାଷ୍ଟର ଏସ୍ ପ୍ଲସ୍, ଯୋଉଥିରେ ଆପଣ ପାଇପାରୁଛନ୍ତି ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଉ ହ୍ୱିଲଟା ଆପଣ ଆଲୟ ଲୁକ୍ ଦବ, ପ୍ରୋଜେକ୍ଟର ଡିଆରଏଲ୍ ରହିବ, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଓନ୍ଲି ସେଇ 8,40,000।
Alloy wheel look ଦବ। 8 ଲକ୍ଷ
ଆଉ ଯଦି ଟିକେ ବଜେଟ୍ ଉପରକୁ ଯିବେ, ଅଟୋ ଟ୍ରାନ୍ସମିଶନ ସହିତ ସନରୁଫ, ପାନାରୋମିକ ସନରୁଫର ଫିଲ୍ ନେଇପାରିବେ, ନ୍ୟୁ ଜେନେରେସନ ଡିଜେଲ ଅଟୋମେଟିକ।
Petrol। ହଁ, ହଁ।
ମାନେ ପ୍ଲସ୍ ପଏଣ୍ଟ କ'ଣ, ଡିଜେଲ Automatic, ଆଠଟା ଏୟାର ବ୍ୟାଗ ଆଉ ପୁରା ପୁରା ଲୋଡେଡ, ପୁରା ଫିଚର୍ସ ରହିବ।
Diesel automatic।
ଆଉ ଆଲୟ ଡିଜାଇନଟା ବି ପୁରା ଡିଫରେନ୍ସ ରହିବ, କେମିତି ଏଟା dark Edison model.
Dark edition model.
ଆଉ ପ୍ରାଇସିଂ ରହିଛି ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 12,50,000 ଟଙ୍କା। ନ୍ୟୁ କଷ୍ଟିଂ ଆର 21 ଲକ୍ଷ ଟଙ୍କା।
12,50,000 ଟଙ୍କାରେ ଟପ୍ ମଡେଲର ଆପଣମାନେ ପାଇଯାଇପାରିବେ, ଡିଜେଲର ଅଟୋମେଟିକ।
ଅଟୋମେଟିକ, ପୁଣି 22 ଏଣ୍ଡିଂ ର ଗାଡ଼ି।
ତାପରେ ସାନ ଭାଇକୁ ଦେଖିବା।
ସାନ ଭାଇକି ଦେଖିବା ନା, ନ ଦେଖି କୁଆଡେ ଯିବା?
ସାନ ଭାଇର କଣ
2022 ଲାଷ୍ଟର ଭେନ୍ୟୁ ଅଛି, ୱାନ୍ ଇୟର ୱାରେଣ୍ଟି ପ୍ରୋଟେକ୍ସନ ନେଇପାରିବେ, ବଜେଟ୍ ଭିତରେ 7,20,000। ଆଜି ଡେଟ୍ ଗୋଟେ 22 23ରେ ଆପଣ ଯଦି i20 କିଣିବାକୁ ଯାଉଛନ୍ତି, ମାର୍କେଟରେ 6 ଲକ୍ଷ, 6.5 ଲକ୍ଷ, 7 ଲକ୍ଷ କହିଲେଣି। କିନ୍ତୁ ଏଠି ଆପଣ ପାଇପାରୁଛନ୍ତି ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି କମ୍ ପ୍ରାଇସ୍ରେ, that two warranty ସହିତ ପାଇବେ। ଏମିତି ନାହିଁ ଯେ ଗାଡ଼ିରେ କିଛି ଡିମେରିଟ୍ ଅଛି।
ସହିତ?
ଆଜ୍ଞା ଦେଖନ୍ତୁ, 2023 ଲାଷ୍ଟର ରହିଲା କିଆ ସୋନେଟ୍।
କିଆ ସନେଟ୍।
ପୁରା ବ୍ଲାକ୍ କଲର ଜାଣିଛନ୍ତି, ବ୍ଲାକ୍ କଲର ସମସ୍ତଙ୍କର ଗୋଟେ ଫେଭରାଇଟ୍ କଲର।
ହଁ, premium colour।
ଗୋଟେ Premium colour ରହେ। ଆଉ ଏଇଟା ହଉଛି ଏ ମଡେଲ, HTK ମଡେଲଟା। ପ୍ରାଇସିଂ ରହିବ 7,90,000।
7,90,000 ଟଙ୍କା HTK model ପାଇବେ।
ଆଉ ଦୁଇ ଦୁଇଟା ଗାଡ଼ି ସେମ୍ ପ୍ରାଇସ୍ରେ, କିନ୍ତୁ ଫରକ ଏଇଆ ରହିବ, ଗୋଟେ ରହିବ GT line, ଗୋଟେ ରହିବ HTX।
ପୁଣି ଦିଟା। କେବେକାର ଦିଟା ଯାକ?
ପେଟ୍ରୋଲ HTX, 2022 ଲାଷ୍ଟର ଗାଡ଼ି, 40,000 ଡ୍ରିଭିନ୍ କରିଛି।
ଦିଟା ଯାକ?
ହଁ।
ଦିଟା ଯାକ 2022?
ନାଇଁ, ଗୋଟେ ଅଛି କହିବା। 22 ଲାଷ୍ଟର HTX model.
HTX।
ସନରୁଫ ବି ଅଛି, ପୁସ୍ ବଟନ୍ ବି ଷ୍ଟାର୍ଟ ଅଛି, ସବୁ ଫିଚର୍ସ ଲୋଡେଡ୍। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 10,50,000।
10 ଲକ୍ଷ 50।
ସେଇ ପ୍ରାଇସ୍ରେ ନେବେ ପୁରା ଟପ୍ ଏଣ୍ଡ ମଡେଲ, 10 ଲକ୍ଷ 50ରେ GT line, ଯୋଉଥିରେ 360 camera, ventilated AC, ଆଠଟା ଏୟାର ବ୍ୟାଗ୍ ଆଉ ଜିଟି ଲାଇନ୍ର କିଟିଂ ପୁରା ପାଇବେ।
line।
ଆଉ ଜିଟି ଲାଇନ୍ ହେଉଛି ପୁରା ଲାଟେଷ୍ଟ ମଡେଲ ଆପଣଙ୍କର ଅପଡେଟ୍ ଆଜ୍ଞା ଦେଖନ୍ତୁ, ଆପଣଙ୍କର ବଜେଟ୍ ଇଏ ମ୍ୟାଗ୍ନାଇଟ୍ ଗୋଟେ ଏମିତି budget ଭିତରେ କମ୍ପାକ୍ଟ ଏସୟୁଭି ମିଳିବ, ଆଉ ଆପଣ ପ୍ରାଇସ୍ରେ ମିଳିଯିବ।
latest model ନାଇଁ, GT line ପୁରା latest model ପାଇଯାଇପାରିବେ। Budget ର compact
ଆପଣ ଗୋଟେ ସୁଇଫ୍ଟ ପ୍ରାଇସ୍, i20 ପ୍ରାଇସ୍ରେ ଆପଣ ପାଖକୁ ନେବେ। 5 ଲକ୍ଷ 60ରେ 24ର ନେବେ ଗାଡ଼ି। ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି ବି ବଢ଼ିଆ କଣ୍ଡିସନ ଅଛି।
5 ଲକ୍ଷ 60।
ତା ବାଦେ ୱାରେଣ୍ଟି ମଧ୍ୟ ପାଇପାରୁଛନ୍ତି।
ୱାରେଣ୍ଟି ମଧ୍ୟ ପାଇପାରିବେ।
ଯଦି ଅଟୋମେଟିକରେ 2021 ଲାଷ୍ଟର ଗାଡ଼ି, 6,20,000 ଟଙ୍କା ପ୍ରାଇସିଂ ରଖିବ।
ଆଉ ଏଇଟା ଗୋଟେ 2021 ଲାଷ୍ଟର ଗାଡ଼ି, ମାତ୍ର 6,20,000 ଗାଡ଼ି ଘରକୁ ନେବେ। S Cross ଗୋଟେ ଆସିଲା।
ତାପରେ ଦେଖନ୍ତୁ, ଏସ୍ କ୍ରସ୍ ରହିବ ଆଲଫା ଡିଜେଲ, ଯୋଉଥିରେ ରହୁଛନ୍ତି ଫୋର୍ ଡିସ୍କ ବ୍ରେକ୍ ରହିବ। ଆଉ ଗାଡ଼ି ହେଉଛି ନେକ୍ସା ବ୍ଲୁ କଲର, ଯୋଉଟା ଆପଣଙ୍କର ଏଇଟା ଡିମାଣ୍ଡିଂ କଲର, 6,60,000 ଟଙ୍କା।
6,60,000 ଟଙ୍କା।
ବହୁତ ବଡ଼ ହେଲା, ଟିକେ ପୁରା ଛୋଟକୁ ଯିବା।
ପୁରା ଛୋଟକୁ ଯିବା।
ଛୋଟକୁ ଯିବା।
ପୁରା DP ପାଖାପାଖି।
ଡିପିରେ ଦେବା 1,65,000 ଗାଡ଼ି ପ୍ରାଇସ୍। ମାତ୍ର 35,000 ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଧରିକି ଆସିବେ, ପର୍ଟିକୁଲାର ଏଇ ଗାଡ଼ି ନେବେ।
ମାତ୍ର 35,000 ଟଙ୍କା।
ଅଲ୍ଟୋ K10, 14 ଲାଷ୍ଟର ଗାଡ଼ି।
14 ଲାଷ୍ଟର ଗାଡ଼ି। ମାତ୍ର 35,000 ଧରିକି ଆସନ୍ତୁ।
ମାରୁତିର Ritz VDI।
ନେକ୍ସଟ ଦେଖିବା ଆଉ ଗୋଟେ।
ମାରୁତିର ରିଟ୍ଜ VDI diesel, ଯାହାର ମାଇଲେଜ ଆପଣ ପାଇବେ 24ରୁ 25। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,10,000 ଟଙ୍କା।
3,10,000 ଟଙ୍କା ପ୍ରାଇସିଂ ରଖା ହେଇଛି। ଫାଇନାନ୍ସ ପାଇଁ Cash।
ଫାଇନାନ୍ସ ହବନି, କ୍ୟାସ୍। Finance ବି ହେଇପାରିବ, ଏଇଟା 2.5 ଲକ୍ଷ ଭଳିଆ ଲୋନ୍ ହେଇଯିବ।
2.5 ଲକ୍ଷ ଭଳିଆ ଆରାମସେ ଲୋନ୍ ହବ।
ଦେଖନ୍ତୁ, 2018 ରହିବ ଆପଣଙ୍କର ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର, ଯାହାର ପ୍ରାଇସିଂ ରଖା 2 ଲକ୍ଷ 80।
ତାପରେ ଦେଖିବା। 2 ଲକ୍ଷ 80।
ଆଜ୍ଞା, ଆମ ପାଖରେ ଆସିଗଲା ଦିଟା ଆପଣଙ୍କର ଗ୍ରାଣ୍ଡ i10, ଯୋଉଟା କି ଆସ୍ତା ଅପସନାଲ ରହିଛି, 2018, 4,40,000 ଟଙ୍କା ପ୍ରାଇସିଂ ରଖାହେଇଛି। ଯଦି ଆପଣ ବଜେଟ୍ କମ୍ ଅଛି, 3,15,000 ଟଙ୍କା ନେଇ ଦେଇ ଯାଇପାରିବେ ଗ୍ରାଣ୍ଡ i10। Sports model ରହିଲେ ବି ଗାଡ଼ି ବି କଷ୍ଟମାଇଜ ହେଇଛି। ଫାଷ୍ଟ ଓନରରେ ଅଛି ଗାଡ଼ି, ଟପ୍ ନଚ୍ କଣ୍ଡିସନ, ପ୍ରାଇସିଂ ରହିବ 3 ଲକ୍ଷ 15।
ଆ ଉପରେ ଡିପି କହିବି 35,000 ଟଙ୍କା।
ମାତ୍ର 35,000?
ପର୍ଟିକୁଲାର ଏଇ ଗାଡ଼ି।
ମାତ୍ର 35,000 ଟଙ୍କା ଡିପି ଏଇଭଳିଆ ଗାଡ଼ି ଗୋଟେ ଆପଣ ଘରକୁ
ବିଟ୍ର ସବୁଠୁ ପ୍ଲସ୍ ପଏଣ୍ଟ, ବିଟ୍ କି ସମସ୍ତେ ଡରି ଯାଆନ୍ତି, କିନ୍ତୁ ପେଟ୍ରୋଲ ଭର୍ସନ ଡରିବାର ନାହିଁ। ମେଣ୍ଟେନାନ୍ସ ପୁରା ନିଲ୍ ରହିବ, ସିଙ୍ଗଲ ଓନର, ପୁଣି ରେଡ୍ ହଟ୍ ବିୟୁଟି ଗାଡ଼ି। 2 ଲକ୍ଷ 15, 17 ଗାଡ଼ି ଅଛି।
2,15,000, 17 ଗାଡ଼ି ଆପଣମାନେ ପାଇଯାଇପାରିବେ।
ଆଉ ଜେଗେନ ଗୋଟେ 17 ୱାଗନର ନେବେ ଯଦି, ଆପଣ ଜାଣିଛନ୍ତି ୱାଗନର ହେଉଛି ରିଲାଏବଲ ଇଞ୍ଜିନ୍, ଯାହାର ପ୍ରାଇସ୍ ରଖା 3,20,000 ଟଙ୍କା।
ୱାଗନର ଦି ଦିଟା।
ଯଦି ଆପଣଙ୍କ ପାଖରେ ଡାଉନ୍ ପେମେଣ୍ଟ 50-60 ହଜାର ଡାଉନ୍ ପେମେଣ୍ଟ ଅଛି, ଛୋଟିଆ ଗାଡ଼ିଟା ଆପଣ ନେଇ ଯାଇପାରିବେ ଘର ପାଇଁ। ଯଦି ଆପଣ ଗୋଟେ କଲର ଅପସନ୍ ଚୁଜ୍ କରିବା ପାଇଁ ଚାହୁଁଥିବେ, ଗୋଟେ କପର କଲର, Chocolate କଲରରେ ପ୍ରାଇସିଂ ରଖାହେଇଛି ମାତ୍ର 3 ଲକ୍ଷ 50।
Copper brown type ର colour।
ଇଣ୍ଟରିୟର ଆଣ୍ଡ୍ରଏଡ୍ ସିଷ୍ଟମ ବି ଲାଗିସାରିଛି, ଫୁଲି ଫିନିସିଂ ରହିଛି, ଗୋଟେ ଟଙ୍କାଟାର ବି ରିକ୍ୱାରମେଣ୍ଟ ଆଉ ଗୋଟେ ରିସେଣ୍ଟ ଇୟର ଗାଡ଼ି ସମସ୍ତେ ଖୋଜନ୍ତି, ଆମକୁ ଅଣ୍ଡର ୱାରେଣ୍ଟି ଦରକାର, ନହେଲେ ଗାଡ଼ି ଲେସ୍ ରନିଂ ଦରକାର।
ଗୋଟେ ଟଙ୍କାଟା ବି ଖର୍ଚ୍ଚ ନାହିଁ ଆପଣ।
ମାତ୍ର 6,000 ଯାଇଛି।
ମାତ୍ର 6,000?
ସର୍ଭିସିଂ ବି ଯାଇନି। ଗାଡ଼ି ହେଉଛି 2024 ଲାଷ୍ଟ, ମାନେ ବର୍ଷେ 7 ମାସର ଗାଡ଼ି। ପ୍ରାଇସିଂ ରହିଛି 5,70,000 ଟଙ୍କା।
ପ୍ରାଇସିଂ ରହିଛି 5,70,000 ଟଙ୍କା।
ଆଉ ଗ୍ରାଣ୍ଡ ଆଇଟେନ୍ ତ ଦେଖିଦେଲେ, ବର୍ତ୍ତମାନ ନିୟସ୍ ଦେଖନ୍ତୁ, ଯୋଉଟା କି 2019ରେ ଅଛି, ଆସ୍ତା ଅପସନାଲଟା, ପୁରା ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 90। ଯଦି 40ରୁ 50 ହଜାର ଡାଉନ୍ ପେମେଣ୍ଟ ଅଛନ୍ତି, ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଆଉ ବି ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି, ଆପଣ ଆମ ଚାହିଁଲେ କି ଏକୁ ଦେଖିବେ।
ନିହାତି ଭାବରେ। ଆଉ ଅପକମିଂରେ ଭାଇ କ'ଣ କ'ଣ ଗାଡ଼ି ଅଛି?
ଗାଡ଼ି ଆମର ବହୁତ ସାରା କଲେକ୍ସନ୍ ବି ଷ୍ଟକ୍ ହେଇପାରିନି। ଆପଣ ଯଦି ଚାହିଁବେ ବି ଆମର ହ୍ୱାଟ୍ସଆପ୍ କ୍ୟାଟଲଗ୍କୁ ଦେଖିପାରିବେ, ଆଉ କଲେକ୍ସନ୍ ବି ଅପଡେଟ୍ ରହୁଛି। ଆଉ ଯିଏ ଯେକୌଣସି ବଜେଟ୍ରେ ଖୋଜିଥିବେ ନେଇପାରିବେ। ତା ସହିତ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଫ୍ୟାସିଲିଟି ଅଛି। ଆଉ 365 ଦିନ ଖୋଲା, ଗୋଟିଏ ଦିନ ଛୁଟି ଥାଏ, ସେଇଟା ହେଉଛି ହୋଲି।
ହୋଲି।
ଆପଣ ପ୍ରତ୍ୟେକ ଦିନ ଖୋଲା ରହିଛି। ପ୍ରାୟ କଷ୍ଟମର କନଫ୍ୟୁଜ୍ ହେଇଥିବେ, ପଚାରନ୍ତି, ଭାଇ ଆଜି ଖୋଲା ଅଛି, ରବିବାର ଖୋଲା ଅଛି କି ନାହିଁ, ଛୁଟି ଦିନରେ ଖୋଲା ଅଛି କି ନାହିଁ? ଆମ କଷ୍ଟମର ସର୍ଭିସ୍ ଅଛି, ସବୁଦିନ ଖୋଲା ଅଛି।
ସବୁଦିନ ଖୋଲା ଅଛି, କିଛି ବି ଇସ୍ୟୁ ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିପାରିବେ। ପେପର ଭାଇ କେତେ ଦିନ?
ପେପର ୱାର୍କ ୱାନ୍ ୱିକ୍ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଆଉ ଆମର ଲୋକେସନଟା ତ ଜାଣିଛନ୍ତି, ବହୁତ ଇଜି। ପାହାଳ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିଲେ, ତାହେଲେ ଆପଣ HP petrol pump side. ଯଦି କଟକ ସାଇଡ଼ରୁ ଆସିଲେ, ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ, ମେନ୍ ରୋଡ଼ ଉପରେ ଅଛି। କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ।
ଆଉ ୱାରେଣ୍ଟି ବିଷୟରେ ଟିକେ?
ୱାରେଣ୍ଟି ଆମର ରହିଛି, ପ୍ରାୟ ସବୁ ଗାଡ଼ିରେ କରାହେଉଛି। ଆପଣ ଯେଉଁମାନେ ୱାରେଣ୍ଟି ଡିଟେଲ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାରଲି ସ୍ପଟ୍କୁ ଆସନ୍ତୁ କି ଆଉ ଆସିଲେ ହିଁ ଆପଣ କ'ଣ ୱାରେଣ୍ଟି ପ୍ରୋଭାଇଡ଼ ହେଉଛି। ଆଉ ପ୍ଲସ୍ ପଏଣ୍ଟ ହେଲା, ଆପଣ ଏ ଜାଗାକୁ ଆସିଲେ ହିଁ ଗାଡ଼ି କ'ଣ କେମିତି ରହୁଛି, କେମିତି ଆପଣ ପ୍ରାଇସିଂ ରହୁଛି, ଆପଣ ଆସିଲେ ହିଁ, ଫିଜିକାଲି ଦେଖିଲେ ହିଁ ଜାଣିପାରିବେ।
Condition କେମିତି କଣ ଅଛି?
ବେଟର ରହିବ ଗାଡ଼ି ଆସି ଦେଖନ୍ତୁ ଆପଣ କେମିତି କ'ଣ ପ୍ରାଇସିଂ ରହୁଛି।
ଗାଡ଼ି ଆସିକି ଦେଖନ୍ତୁ, କେମିତି କ'ଣ ପ୍ରାଇସ୍ ରହୁଛି ନିହାତି ଭାବରେ ଜାଣିପାରିବ। ତା ସହିତ ଆଜିର ଗାଡ଼ିର କଲେକ୍ସନ୍ ଆଉ ପ୍ରାଇସିଂ, ଏଇ ଦୁଇଟା ଜିନିଷ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଏବଂ ସାଙ୍ଗସାଥି ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ଏବେ ହିଁ ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୋ ରୀତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।